କାନ ପୁରା ଆଉ ନାହିଁ, କାନ ପୁରା ଜଳୁଛି ତା ଭିତରେ।
ଆଉ ଗୋଟେ ପିଲା ଖାଇକି ଦେଖନ୍ତୁ କଣ ତାର ପରିସ୍ଥିତି ହେଇଛି। ଲାଳ ଗଳଉଛି ପିଲାଟା, ଏତେ ରାଗ ହେଇଗଲା ତାକୁ।
ଜୋଲ ଚିପ୍ସ ଖାଇସାରି ତାର ଏକ୍ସରସାଇଜ କଲାଣି। ତା ରାଗରେ ସେ ଆଉ କିଛି କହିପାରୁନି, ରାଗରେ ସେ ଆଉ କିଛି କହିପାରୁନି। ସେ ତାର ଜିମ୍ କରିବାରେ ବ୍ୟସ୍ତ, ଆଉ ତାର କିଛି ୱାର୍ଡ ନାହିଁ ତାର।
ଟିକେ ଟିକେ ଖାଇଲା ବେଳକୁ କିଛି ଲାଗିଲାନି, ଲାଷ୍ଟକୁ ପୁରା ଭୟଙ୍କର ରାଗ।
Hello guys, welcome to Odia Rama. ଆଜିର ବ୍ଲଗ୍ ଗୋଟେ ଖାସ୍ ଚିଜ୍ ଆଉ ଗୋଟେ ପ୍ରାଙ୍କ ଟାଇପ୍ର ହେବ। ଆଉ ବ୍ଲଗ୍ଟା ଟିକେ ଡେଞ୍ଜରସ୍ ଅଛି। ବ୍ଲଗ୍ଟା କେମିତି ଲାଗିବ ନିଶ୍ଚିତ କମେଣ୍ଟରେ କହିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଆସିବ। ଆଉ ଆଜିର ବ୍ଲଗ୍ଟା କାହା ଉପରେ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ସେଇଟା ହେଉଛି ଜୋଲ ଚିପ୍ସ, ଯେଉଁଟାକୁ ଆଜି ଆମେମାନେ ଖାଇବୁ। 5-6 ଜଣ ଅଛୁ ସାଙ୍ଗମାନେ। ଆମ ଭିତରେ ଆଜି କିଛି ଗୋଟା କରିକି କ'ଣ ଖିଆ ହେବ, ଦେଖିବା ତାର ଟେଷ୍ଟ କେମିତି। ସମସ୍ତେ କହୁଛନ୍ତି ବହୁତ ରାଗ, ଦୁନିଆର ସବୁଠୁ ରାଗ। ବଟ୍ ଆମେମାନେ ତାର ଆଜି ଅନବକ୍ସିଂ କରିବା ଆଉ ସେ ଜୋଲ ଚିପ୍ସକୁ ଖାଇକି ଜାଣିବା ଯେ ତାର ଟେଷ୍ଟ କ'ଣ, ଆକ୍ଚୁଆଲି ସେଟା ଦୁନିଆର ସବୁଠୁ ରାଗ କି। ଏବେ ଆସି ଆମ ପାଖରେ ପହଞ୍ଚି ଯାଇଛି ଆମ ଜୋଲ ଚିପ୍ସର ପ୍ୟାକେଟ୍। ଏଇଟା 200 ଟଙ୍କା। ଏଇଟା ଅନବକ୍ସ ଏବେ କରିବା। ଆସିଗଲା ଆମ ଜୋଲ ଚିପ୍ସ।
अभी मजा आएगा ना भिड़ो।
ଏଟା କିଏ ଖାଇବ? ଧନ?
ନା ନା, ମୁଁ ଖାଇବିନି, ଏଇ ପିଲାକୁ ଦିଅ।
ବବୁଲ ଖାଇବ।
ଏଇ ବବୁଲ ଖାଇବ ଏଇଟା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो।
ଆଉ ଏଇଟାର ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼ରେ ଲେଖା ହେଇଛି, ୱାର୍ଣ୍ଣିଂ ଦିଆହେଇଛି, ଲେଖା ହେଇଛି, "Not everyone will enjoy this extreme heat." ଆର ଗରମକୁ କେହି ବି ଏନ୍ଜୟ କରିପାରିବେନି।
ବାଳ ନା।
ଆଉ ତା ତଳେ ଲେଖା ହେଇଛି, "After this hell should be easy." ଆଉ ଏଇଟାକୁ ଖାଇଲା ପରେ ନର୍କ ତମ ପାଇଁ ସହଜ ହେଇଯିବ।
हम मालूम है तेरे बाप को मत सिखा।
ପ୍ୟାକେଟ୍ ଭିତରେ ଆଉ ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି ଆମ ଜୋଲ ଚିପ୍ସ। ଆଉ ଆର ଖୋଳରେ ଲେଖା ହେଇଛି, "Can you handle this deadly chip?"
नहीं।
ଆଉ ଏଟାରେ ଲେଖା ହେଇଛି, ଏନି ଲାଷ୍ଟ ୱାର୍ଡ। ଏଇଟା ଖାଇବା ପୂର୍ବରୁ କାହାର କିଛି ଯଦି ଲାଷ୍ଟ ୱାର୍ଡ ଅଛି କହିଦିଅ। ଧନ, ତମର ଲାଷ୍ଟ ୱାର୍ଡ କ'ଣ ଅଛି?
ମୁଁ ଆଉ କ'ଣ କହିବି, କିଛି କହିପାରିବିନି।
ବବୁଲର କ'ଣ ଲାଷ୍ଟ ୱାର୍ଡ ଅଛି?
झुकेगा नहीं।
कैसा लगा मेरा मजाक?
ଖାଇବିନି।
ପୁରା ଖାଇବାରେ ଫାଷ୍ଟ ଗିଭ୍ ଅପ୍ ଦେଇଦେଇଛି। ଆଉ ଏଇଟା ହେଉଛି, ଆ ଦେହରେ କେବଳ ଗୋଟେ ପିସ୍ ଅଛି। ସେଇଟା ହେଉଛି 200 ଟଙ୍କା। ଦୁନିଆର ସବୁଠୁ ରାଗ ଏଇଟା। ଏଇଟା କେବେ ଅନବକ୍ସ କରିବା।
ଏଇଟା କାଟିଦିଅ।
ଖୋଳଟା ବି ଅତି ସୁନ୍ଦର ଲାଗୁଛି, ସୋ ବ୍ୟୁଟିଫୁଲ।
ଖୋଳଟା ଜମା ଚିରୁନି, ବହୁତ ଟାଇଟ୍।
ଲୁହା ପତି ଭଳିଆ ଦେଖାଯାଉଛି।
ଚା ଗୁଣ୍ଡ ନା।
ଆଉ ଆ ଭିତରେ ଯେତିକି ଲାଗିଛି।
ଏ 25 ଟଙ୍କା।
200 ଟଙ୍କା ଦେଇଛ ନା, କିଛି ଛାଡ଼ିବନି।
ପଇସା ଉଠା ଦରକାର।
ପଇସା ବସୁଲ ହବ।
ଆଉ ଏବେ ଜୋଲ ଚିପ୍ର ଟେଷ୍ଟ ଆରମ୍ଭ ହବ। କିଏ କିଏ ସବୁ କରିବେ ଏଠି ଅଛନ୍ତି। ବବୁଲ ପୁରା କହିଲା ଝୁକେଗା ନାହିଁ, ତାକୁ ଫାଷ୍ଟ ଦବା।
ପିଲା କେଡ଼େ ବଡ଼ ଦେଖୁଛ ତ?
ହଉ, ଆଗେ ଛୋଟିଆ ରାଗ। ବବୁଲ ଏଇଟାକୁ ଏବେ ଖାଇବ।
ଖାଇବ କାନ୍ଦିବ।
ନା, ଖା, କିଛି ହବନି, ଖାଉ। ମିଠାଟା ଭାଇ।
ଏକାଥରେ ଖା, ଏକାଥରେ ଖାଇବାକୁ ପଡ଼ିବ।
ଆଉ ବବୁଲ ଜୋଲ ଚିପ୍ସ ଖାଇ ତାର ଟେଷ୍ଟଟା କ'ଣ ଲାଗୁଛି ସେ ଏବେ କହିବ। ଆଉ ଏବେ ବାପି ଖାଇବ ଜୋଲ ଚିପ୍ସ।
ଡଟ୍ କୁମାର ବାପି, ସେ ଗୋଟେ ଲକ୍ଷ୍ୟ ଖେଳାଳି।
ଝୁକେଗା ନାହିଁ।
ତୋତେ କେମିତି ଲାଗୁଛି? ରାଗ ଲାଗୁଛି, କେମିତି ଲାଗୁଛି?
କହୁନ, ଫିଲିଂଟା କୁହ।
କିଛି ରାଗ ନାହିଁ, ଆମେ ପୁଷ୍ପା ଲୋକ।
पुष्पा, पुष्पराज, मैं झुकेगा नहीं।
ପୁଣି ଏବେ ଏଇଟା ଖାଇବ।
ସିପୁନ ସେ
ଆଉ ଏଇଟା ନେ।
ମୁଁ ଖାଇବି।
ଗୁଣ୍ଡୁ ନବ, ଖାଇବ ଏବେ। ଆଉ ଏବେ ସମସ୍ତେ ପ୍ରାୟ ଖାଇସାରିଲେଣି, ଏକୁଟିଆ ମୁଁ ଖାଇନି। ଆଉ ଏଇଟାକୁ ମୁଁ ଖାଇଦଉଛି।
ଗୋଟେ ପିଲାଟି ସିଆଡ଼େ ଖାଇକି ଦୌଡ଼ି ପଡ଼ିଲାଣି ପାଣି ପିଇବାକୁ।
କୁମାର ବାପି କାନ୍ଦି ପକେଇଦେଇ ଲଙ୍କା ଖାଇକି।
କିଛି ମତେ ରାଗ ଲାଗୁନି, ଇଏ ସାମାନ୍ୟ ଜିନିଷ।
ଆଉ ଗୋଟେ ପିଲା ଖାଇକି ଦେଖନ୍ତୁ କଣ ତାର ପରିସ୍ଥିତି ହେଇଛି। ଲାଳ ଗଳଉଛି ପିଲାଟା, ଏତେ ରାଗ ହେଇଗଲା ତାକୁ।
କାନ ପୁରା ଆଉ ନାହିଁ, କାନ ପୁରା ଜଳୁଛି ତା ଭିତରେ। ବବୁଲ, ତମ ଏକ୍ସପିରିଏନ୍ସଟା ଟିକେ କୁହ ଆଉ କିଛି।
ଟେଷ୍ଟ ଭଲ ଥିଲା, କିନ୍ତୁ ରାଗ
ଏତେ ରାଗ ନାହିଁ।
ନା, ଟିକେ ଠାକୁର ଖାଇଛୁ ଜମା, ଏତିକି ଟିକେ ନା ଖାଇଛୁ।
ଏତିକି ଏଡେ ବଡ ମୁଁ ଖାଇଛି।
ହଁ, ତୋଠୁ ଅଧିକା ଆମେ ଖାଇଛୁ।
ମୁଁ ଏକା ଖାଇଛି 80 ଟଙ୍କାର ହେଲେ ମତେ ରାଗ ଲାଗିଲାନି।
80ରୁ 8 ଟଙ୍କାର ଖାଇଛୁ। ଜୋଲ ଚିପ୍ସ ଖାଇସାରି ତାର ଏକ୍ସରସାଇଜ କଲାଣି।
ଜିମ୍ସ କରିକି
ତା ରାଗରେ ସେ ଆଉ କିଛି କହିପାରୁନି, ରାଗରେ ସେ ଆଉ କିଛି କହିପାରୁନି। ସେ ତାର ଜିମ୍ କରିବାରେ ବ୍ୟସ୍ତ, ଆଉ ତାର କିଛି ୱାର୍ଡ ନାହିଁ ତାର।
ଟିକେ ଟିକେ ଖାଇଲା ବେଳକୁ କିଛି ଲାଗିଲାନି, ଲାଷ୍ଟକୁ ପୁରା ଭୟାନକ ରାଗ।
ତ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
କମେଣ୍ଟ
ଆଉ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସେଭ୍ ଲାଇଫ୍, ସେଭ୍ ଲାଇଫ୍।